ପୁଅ କଣ କରିବ ସିଏ? ନିଶା ଚଢି ଯାଇଛି, ହେଲେ କେବେ ମାତାଲ ହେଇନି, ଆଖି କେବେ ଓଦା ହୁଏ ତ। ଏମିତି ବାହାଘର ନିଶା, ମୋ ଆଖିରୁ ଲୁହ ଶୁଖୁନି। ମତେ କୁହ, ଫଗୁଣ 25 ଆଉ କେତେ ଦିନ ରହିଲା?
ଆଜି ପରେ କାଲି ଫଗୁଣ 25।
କାଲି କେତେବେଳେ ବର ବାହାରିବ କହୁନ? ଚୁପ୍ ରହିଲ କାହିଁକି? ଆରେ, ମୋ କଥାର ଉତ୍ତର ଦଉନ। ଆରେ, ମୋ ଘରେ ବସି ଫଗୁଣ 25 ବାହାଘର ଠିକ କରିଦେଲ, ମୋ ସହିତ ଅନେକ ଚୁକ୍ତି କରିଦେଲ। କୁଆଡ଼େ ଗଲା ସେ ଚୁକ୍ତି? ରାତି ପାଇଲେ ବାହାଘର, ପୁଅ ଦେଖା ନାହିଁ।
ଆମେ ଅନେକ ଟ୍ରାଏ କଲୁଣି, ହେଲେ ସାନି ଫୋନ ଉଠଉନାହାନ୍ତି। ତମେ ଟିକେ ଫୋନ କଲେ ହୁଅନ୍ତାନି?
ମୁଁ ବି ବହୁତ ଥର ଫୋନ କଲିଣି, ହେଲେ ସିଏ ମୋ ଫୋନ ବି ଉଠଉନି। କଣ ହେଇଛି ତାର କେଜାଣି, ମୁଁ କିଛି ବି ଜାଣିପାରୁନି।
ତମେ ସବୁ ଜାଣିଛ। ତମେ ଜାଣି ଶୁଣି ମା ପୁଅ ମୋ ଭାଣି ଜୀବନଟାକୁ ନଷ୍ଟ କରିବାକୁ ବସିଛ। ତମେ ଚୁପ୍ କର। ଆରେ, ପୁଅ କଣ ବିଲାତରେ ରହୁଛି? ଚାହିଁଥିଲେ ମା ପୁଅ ତା ପାଖକୁ ଯାଇପାରିଥାନ୍ତ। ତା ନକରି କାନ୍ଧରେ ଝୋଟି ପକେଇ ବସିଛ। ଅପେକ୍ଷା କରୁଛ ପୁଅ କେତେବେଳେ ଆସିବ। ତମକୁ ଟିକେ ଲଜ୍ଜା ଲାଗୁନି?
ଓହୋ, ବନ୍ଦ କର, ବନ୍ଦ କର ଏସବୁ।
ମୁଁ ଜାଣିଛି ତମକୁ କଷ୍ଟ ହଉଥିବ। ତମେ ଆମ କଥା ଚିନ୍ତା କର, ଏ ପରିସ୍ଥିତିରେ କଣ କରିଥାନ୍ତ ତମେ?
ଏ ମା ଶ୍ରିୟା, ତୋ କଥା ମୁଁ ବୁଝୁଛି।
କଣଟା ବୁଝିଛ? ମୁଁ ପଚାରୁଛି, କଣଟା ବୁଝିଛ? ଆରେ, ବୁଝିବା ଲୋକ ହେଇଥିଲେ ତମେ ଆମ ଘରକୁ ଯାଇଥାନ୍ତ, ଆମେ ତମ ଘରକୁ ଆସିନଥାନ୍ତୁ। ତା ନକରି ମା ପୁଅ ଚୁପଚାପ ବସିଯାଇଛ। ହଁ, ପର ଝିଅଟା ମରିଗଲେ ତମର କଣ ହେଇଯିବ? ଶୁଣ, ମୋ ଭାଣି ଯଦି କିଛି ଭୁଲ ନିଷ୍ପତ୍ତି ନେଇଯାଏ, ତାହେଲେ ଛାଡ଼ିବିନି। ଥାନା ପର୍ଯ୍ୟନ୍ତ କଥା ନେବି, ନାଲି କଥା ଦେଖାଇଦେବି। ଆରେ,
ଭାଣିଜୀ ପାଇଁ ବହୁତ ବ୍ୟସ୍ତ ହୋଇ ପଡୁଛନ୍ତି।
ଆଉ କଣ ଚୁପଚାପ ବସିବି? ହଁ।
ସେଇଥିପାଇଁ ଥାନା କଚେରୀ ପର୍ଯ୍ୟନ୍ତ ଚାଲିଗଲେଣି।
ଦରକାର ପଡ଼ିଲେ ଆହୁରି ଆଗକୁ ଯିବି।
ହେଲେ ଆଗକୁ କାହିଁକି ଯିବେ? ଏଥିରେ ଆମର ଭୁଲ କଣ? ଆମେ କଣ ଜାଣିଶୁଣି ଏମିତି ପରିସ୍ଥିତି ସୃଷ୍ଟି କରିଛୁ ଯେ ଆପଣମାନଙ୍କୁ କଷ୍ଟ ଦଉଛୁ? ଆପଣମାନେ ଯେମିତି କଷ୍ଟରେ ଅଛନ୍ତି, ଆମେ ବି ସେମିତି କଷ୍ଟରେ ଅଛୁ। ଆପଣମାନେ ଯେମିତି ବାହାଘର ପାଇଁ ଆରେଞ୍ଜ କରିଛନ୍ତି, ଆମେ ବି ବାହାଘର ପାଇଁ ସେମିତି ଆରେଞ୍ଜ କରିଛୁ। ଏବେ ଖାଲି କ୍ୟାଣ୍ଡିଡେଟକୁ ଅପେକ୍ଷା।
କେତେ ଅପେକ୍ଷା କରିବୁ? ଅପେକ୍ଷା ଅପେକ୍ଷା ତ ଏତେ ଦିନ ଚାଲିଗଲା।
ମୁଁ ତମ କଥା ବୁଝୁଛି ଶୁଣ, ହେଲେ ପରିସ୍ଥିତିରେ କଣ କରାଯାଇପାରିବ?
ସେ କଥା ତମେ ଜାଣିଥିବ। ଭାଇ ତମର, ବୁଝେଇ ସୁଝି ଆଣିବା ଦାୟିତ୍ୱ ହଉଛି ତୁମର।
ଦାୟିତ୍ୱ ଆଉ କର୍ତ୍ତବ୍ୟର କଥା ପଡ଼ିଲେ ମୁଁ ନିରୁପାୟ ହେଇଯାଏ, କାହିଁକି ନା ମୁଁ ଗୋଟେ ଅନ୍ଧ ମଣିଷ। ବାଟ ଚାଲିବା ପାଇଁ ମତେ କାହା ନା କାହା ଉପରେ ଆଶ୍ରୟ କରିବାକୁ ପଡୁଛି। ଛୋଟ ମୋଟ ଚାକିରି କରି ମୁଁ ପାଠ ପଢିଲି, ତାପରେ ଇଣ୍ଟରଭ୍ୟୁ ଦେଲି, ଆଉ ଚାକିରି ପାଇଲା ବେଳକୁ ମୁଁ ଅନ୍ଧ ହେଇସାରିଛି। କ୍ଲାସ 3 ର୍ୟାଙ୍କର ଚାକିରି ସୁମନ, ମତେ କିନ୍ତୁ ଏବେ ଚାକିରି ଛାଡ଼ିବାକୁ ପଡ଼ିଲା।
ଶୁଭ, ତମେ କଣ କହିଲେ ଶୁଭ? ତୁମେ ଚାକିରି ଛାଡ଼ିଦେବ?
ଆଉ କଣ ବା କରିଥାନ୍ତି? ମୋ ଚାରିଆଡ଼େ ଏବେ ଖାଲି ଅନ୍ଧାର। କେମିତି ମୁଁ ଅଫିସକୁ ଯାଇଥାନ୍ତି? କେମିତି 10ଟାରୁ 4ଟା ପର୍ଯ୍ୟନ୍ତ ଡ୍ୟୁଟି କରିଥାନ୍ତି? ମୋ ଆଖି ଗଲା,